ହାଏ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆମେ ଭଗ୍ନାଂଶ ମିଶାଣ ବିଷୟରେ ଶିଖିଥିଲେ। ଆଜି ଆମେ ଭଗ୍ନାଂଶ ଫେଡ଼ାଣ ବିଷୟରେ ଶିଖିବା। ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ଯାଏ ଦେଖନ୍ତୁ, ଭଲ ଭାବରେ ଜାଣିପାରିବେ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 4 ବିଭକ୍ତକ 5, 3 ବିଭକ୍ତକ 12, 2 ବିଭକ୍ତକ 8। ଉପର ସଂଖ୍ୟାଟିକୁ ଲବ କୁହାଯାଏ, ତଳ ସଂଖ୍ୟାଟିକୁ ହର କୁହାଯାଏ। ଆସନ୍ତୁ ହର ସଂଖ୍ୟାମାନଙ୍କର ଲସାଗୁ ବାହାର କରିବା। 5, 12, 8। ପ୍ରଥମେ ଦୁଇକ ପଣିକିଆରୁ ଷ୍ଟାର୍ଟ କରିବା। ଦୁଇକ ପଣିକିଆରେ 5 ଯେହେତୁ ନାହିଁ, ଆମେ 5କୁ ତଳକୁ ଓହ୍ଲାଇ ଆଣିବା। 212, ଯେହେତୁ ଦୁଇକ ପଣିକିଆରେ ବାହାର ଥିବାରୁ 212 ହେଲା। 2 ଚଉ 8, ଯେହେତୁ ଦୁଇକ ପଣିକିଆରେ 8 ଥିବାରୁ 2 ଚଉ 8। ତାପରେ ପୁନର୍ବାର ଦୁଇକ ପଣିକିଆରେ ଆମେ ଦେଖିବା। ଦୁଇକ ପଣିକିଆରେ 5 ଯେହେତୁ ନାହିଁ, 5କୁ ଆମେ ତଳକୁ ଓହ୍ଲାଇବା। 2 ତିରି 6, 2 ଦୁନେ 4। ମୁଁ ଏଠି ଲସାଗୁଟିକୁ ଲମ୍ବା ନକରି ସର୍ଟକଟ୍ରେ ବୁଝାଇଦେଲି। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଆସନ୍ତୁ ଲସାଗୁ ବାହାର କରିବା। 2 ଦୁନେ 4, 4 ପଞ୍ଚା 20, 20 ତିରି 60, 60 ଦୁନେ 120। Is equal to ଏହାର ଲସାଗୁ 120। ଆମର ଯେଉଁ ଲସାଗୁ ବାହାରିଲା 120, ଏଇ 120ଟିକୁ ଏଇ 5ରେ ଆମେ ହରିବା। 120 ହରଣ 5, 5 ଦୁନେ 10, 12 10 ଗଲେ 2, ଏଠି ରହିଲା 0, 5 20, 24 ପଞ୍ଚା 120। ତ ଏଇ 24ଟିକୁ ଏଇ 4ରେ ଗୁଣିବା। 24 ଇଣ୍ଟୁ 4, 24 ଚଉ 96। ଏଇ 96କୁ ଏଇଠି ଲେଖିବା ମାଇନସ୍, ଯେହେତୁ ଏଠି ମାଇନସ୍ ଅଛି। ତାପରେ 120ଟିକୁ 12ରେ ହରିବା। 120 ହରଣ 12, 12 ଦଶା 120। ଏବେ ଏଇ 10ଟିକୁ ଏଇ 3ରେ ଗୁଣିବା। 10 ଇଣ୍ଟୁ 3, 10 ତିରି 30। ଏଇ 30ଟିକୁ ଏବେ ଏଇଠି ଲେଖିବା ଲବ ସ୍ଥାନରେ, ମାଇନସ୍, ଯେହେତୁ ଏଠି ମାଇନସ୍ ଅଛି। ଏବେ 120କୁ 8ରେ ହରିବା। 120 ହରଣ 8, 15 ଅଷ୍ଟା 120। ଯେହେତୁ 15 ପଣିକିଆରେ 120 ଅଛି, 15 ଅଷ୍ଟା 120। ଏବେ ଏଇ 15ଟିକୁ 2ରେ ଗୁଣିବା। 15 ଇଣ୍ଟୁ 2, 15 ଦୁନେ 30। ଏଇ 30ଟିକୁ ଏଇଠି ଲେଖିବା। ଏବେ ଆସନ୍ତୁ ଆମେ ମାଇନସ୍କୁ ମାଇନସ୍ ସାଙ୍ଗରେ ମିଶାଇବା। 96 minus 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 30 minus 30 minus 60 divided by 120। 96ରୁ 60 ଗଲେ 9ରୁ 6 ଗଲେ 3, 6କୁ 6 ଓହ୍ଲାଇଲା। 36 ବିଭକ୍ତକ 120। ଆମେ ୟାକୁ କାଟିପାରିବା ବାରକ ପଣିକିଆରେ। 12 ତିରି 36, 12 ଦଶା 120। ଉତ୍ତର ବାହାରିଲା ଆମର 3 ବିଭକ୍ତକ 10।